2008ରୁ 2022 ପର୍ଯ୍ୟନ୍ତ ଗତ 15ଟି ସଂସ୍କରଣରେ ଦଳଗୁଡ଼ିକର ବ୍ରାଣ୍ଡ ଭ୍ୟାଲ୍ୟୁ ଆକାଶ ଛୁଆଁ ହୋଇଛି। 2022 ସଂସ୍କରଣରେ ଦୁଇଟି ନୂଆ ଦଳ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବଂ ଗୁଜରାଟ ଟାଇଟନ୍ସ ପଦାର୍ପଣ କରିଥିଲେ। ଉଭୟ ଦଳ ପଦାର୍ପଣରେ ଉନ୍ନତ ପ୍ରଦର୍ଶନ ସହ ପ୍ଲେ ଅଫ୍ରେ ପ୍ରବେଶ କରିଥିଲେ। ଶେଷରେ ଗୁଜରାଟ ଚାମ୍ପିୟନ ହେବାର ଗୌରବ ଲାଭ କରିଥିଲା। ଆଇପିଏଲ୍ରେ ମୋଟ 10ଟି ଦଳ ଖେଳୁଛନ୍ତି। ଲୋକପ୍ରିୟତା ଅନୁସାରେ ମୁମ୍ବାଇ ଇଣ୍ଡିଆନ୍ସ, ଚେନ୍ନାଇ ସୁପର କିଙ୍ଗସ୍ ପୂର୍ବ ଭଳି ଶୀର୍ଷରେ ରହିଛନ୍ତି। ଯେଉଁ ଦଳର ଲୋକପ୍ରିୟତା ଯେତିକି ଅଧିକ, ତାର ବ୍ରାଣ୍ଡ ଭ୍ୟାଲ୍ୟୁ ମଧ୍ୟ ସେତିକି ବେଶୀ। ମୁମ୍ବାଇର ବ୍ରାଣ୍ଡ ଭ୍ୟାଲ୍ୟୁ ଏବେ ରହିଛି 9962 କୋଟି। ଦ୍ୱିତୀୟ ସ୍ଥାନରେ ରହିଛି ଚେନ୍ନାଇ ସୁପର କିଙ୍ଗସ୍, ଯାହାର ବ୍ରାଣ୍ଡ ଭ୍ୟାଲ୍ୟୁ ରହିଛି 8811 କୋଟି। ମୁମ୍ବାଇ ଓ ଚେନ୍ନାଇ ମଧ୍ୟରେ 1000 କୋଟିର ବ୍ୟବଧାନ ରହିଛି। କୋଲକାତା ନାଇଟ୍ ରାଇଡର୍ସ ତୃତୀୟ ସ୍ଥାନରେ ରହିଛି। ଦଳର ମୋଟ ଭ୍ୟାଲ୍ୟୁ 8428 କୋଟିରେ ପହଞ୍ଚିଛି। ନୂଆ ଦଳ ଭାବେ ଲକ୍ଷ୍ନୌର ଭ୍ୟାଲ୍ୟୁ 8236 କୋଟି। ଚେନ୍ନାଇ, କୋଲକାତା ଏବଂ ଲକ୍ଷ୍ନୌ ମଧ୍ୟରେ ବିଶେଷ ତାରତମ୍ୟ ନାହିଁ। ଦିଲ୍ଲୀ କ୍ୟାପିଟାଲ୍ସ ପଞ୍ଚମ ସ୍ଥାନରେ ରହିଛି, ଯାହାର ବ୍ରାଣ୍ଡ ଭ୍ୟାଲ୍ୟୁ ରହିଛି 7930 କୋଟି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ବ୍ରାଣ୍ଡ ଭ୍ୟାଲ୍ୟୁ ରହିଛି 7853 କୋଟି ଏବଂ ରାଜସ୍ଥାନ ରୟାଲ୍ସର ବ୍ରାଣ୍ଡ ଭ୍ୟାଲ୍ୟୁ ରହିଛି 7662 କୋଟି। ସନରାଇଜର୍ସ ହାଇଦ୍ରାବାଦର ବ୍ରାଣ୍ଡ ଭ୍ୟାଲ୍ୟୁ 7432 କୋଟି, ପଞ୍ଜାବ କିଙ୍ଗସର 7087 କୋଟି ଏବଂ ଗୁଜରାଟ ଟାଇଟନ୍ସର 6512 କୋଟି ଯଥାକ୍ରମେ ଷଷ୍ଠରୁ ଦଶମ ସ୍ଥାନରେ ରହିଛନ୍ତି। ସମସ୍ତ ଦଳର ମୋଟ ଭ୍ୟାଲ୍ୟୁ 76,000 କୋଟିରୁ ଅଧିକ ହେବ।